ଖୁସିରେ ହସ ନା ହସରେ ହସ ନା ଦୁଃଖରେ ହସ?
ଦୁଃଖ ର ହସ।
ସୁପର ଏଣ୍ଟ୍ରି। ଭାବିଥିଲି ତମେ ଗୋଟେ ବ୍ୟାଗ୍ ଆଣିଥିଲେ, ନହେଲେ ଆଉ ଗୋଟେ କ'ଣ ଏଟା ପୁଡୁକ ଧରି ଆଇଛି ଆଉ ଗୋଟେ। ହଁ, ମୁଁ ଏବେ ଦେଖିଲି। ଓକେ। କାଇଁ ମନ ଦୁଃଖ ନା? ଏ ମନ ଦୁଃଖ କି?
ମନ ଦୁଃଖ ଆଜ୍ଞା।
ହଁ, ଓକେ। ଆରେ ତୁ ଛାଡ଼ିବା ଆସିଛ କି? ହଁ। ଆସେ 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 ଆସେ। ହଉ, ଆଉ କିଏ ଆଇଛି? ଇଏ ପିଲା ପ୍ରକାଶ ହେଲା ଆଜି। ଠିକ ଅଛି, ବାଇ। ହଉ ଚାଲ। ହଁ, bye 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 bye. ଏ ଟୁକୁନା, ମୁଁ ଆଥର ମୋର ଇଚ୍ଛା ହଉଛି ପଳେଇବା ବୋଲେ, ମୋର ଇଚ୍ଛା ହଉଛି ପଳେଇବାକୁ।
ଆସୁନ।
ପଳେଇବା।
ଆସ, ପଳେଇବା।
ଚାଲ, ପଳେଇବା ହେଲା।
ଘରେ ଖୋଜି।
ଆଉ ରିଟର୍ନ ଆଇବାକୁ ପଡ଼ିବ, ବୁଝିଲ? ହଉ ଚାଲ, ବାଏ। ନା ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଭଲରେ ଥିବେ। ସାଙ୍ଗମାନେ, ଆଜିର ଥମ୍ବନେଲ୍ ଦେଖି ଆପଣ ଜାଣିପାରିଥିବେ ଯେ ଆଜିର ସ୍ପେଶାଲ ଭିଡ଼ିଓ କୋଉଥିପାଇଁ ହେଉଛି। ତ ଆଜି ହେଉଛି ସବୁ ସାଙ୍ଗମାନେ ଆଜି ପଳେଇଲେ। ଆଜି ଲାଷ୍ଟ ଯେଉଁଟା ଟୁକୁନା ଥିଲା, ସେ ରେଷ୍ଟ ଥିଲା, ତ ତାଙ୍କୁ ଯିବା ଷ୍ଟେସନ ଛାଡ଼ିବା। ତ ଆପଣ ଏଇ ବ୍ଲଗ୍ଟା ପୁରା ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ କେମିତି କ'ଣ ଯାଉଛି ଆମର ନିୟରେଷ୍ଟ ଷ୍ଟେସନ ଖଲିକୋଟ, ତ ସେଇଠି ଯିବୁ ଆମେ, ଛାଡ଼ିକି ଆସିବୁ। ଆଉ ଦୁଃଖର ବିଷୟ, ସବୁ ସାଙ୍ଗ ପଳେଇଲେ, ମୁଁ ଏକା ହେଇଗଲି। ଭାଇକୁ ଆପଣ ସମସ୍ତେ ସ୍ପେଶାଲ ଏକା ଦେଖିବେ, ଆଉ ସବୁ ସାଙ୍ଗ ତ ପଳେଇଲେ। ଆଉ ତ ସାଙ୍ଗମାନେ, ଭିଡ଼ିଓଟା ଆପଣଙ୍କୁ ତ ଭଲ ଲାଗିବ ଆଶା କରୁଛି। ତ ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଏମିତି ସବୁ ବ୍ଲଗ୍ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଆମର ସାଙ୍ଗମାନଙ୍କୁ ଛାଡ଼ିକି ଆସିବା। କାଳିଆ, କାଳିଆ, ଟୁନା, ସଞ୍ଜୟ, ମୁଁ ଆଉ ଆସୁ ଛାଡ଼ିବାକୁ ଯିବା। ଟ୍ରେନ୍ ତ ଅଛି 7:40ରେ ଅଛି ଗାଡ଼ି, ଦେଖିବା କେତେରେ ଲାଗୁଛି ଟ୍ରେନ୍। ତ ଚାଲନ୍ତୁ ମିଶିବା। ଖଲିକୋଟ ଷ୍ଟେସନରେ ପହଞ୍ଚିଲେ ଆପଣ ସବୁ ଦେଖାଉଛି କେମିତି କ'ଣ ହେଉଛି। ତ ଏବେ ଅଟୋରେ ବସୁଛୁ ନା, ତ ସବୁ ସାଉଣ୍ଡ ଆସୁଛି, ଦଡ଼ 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 ଅଟୋରେ ସାଉଣ୍ଡ ଆସୁଛି, ତ ଆପଣ ଭଲରେ ଶୁଭାଯିବନି। ତ ଭିଡ଼ିଓଟା ଏତିକି ରଖୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ପଳେଇ ଆସିଲୁଣି ଏଠିକି ଷ୍ଟେସନ। ତ ରାତିରେ ତ ନାଇଟ୍ ଭିଜନ୍, ଯାହା ଲାଇଟ୍ ଲାଗି ସେତିକି ହିଁ ଦେଖାଯିବ, ବେଶୀ କିଛି ଦେଖାଯିବନି। ଆଉ ଆମର ଟୁକୁନା ଯେଉଁଟାକି ମିସ୍ କରୁଛୁ। ଆଉ ଜଣେ ବି ଯାଉଛନ୍ତି, ଆସିଥିଲେ ଆମର କିଏ, ଗୋପଳାଇ ନାଇଁ କି? ଗୋପଳାଇ ଆସିଥିଲେ ଯେ ତଳ ଅଛନ୍ତି, ଯିବା ତାଙ୍କ ସହିତ ଭେଟିବା କେମିତି ମାନେ ବସୁଛନ୍ତି ଆସିକି। ନାଇଟ୍ ଭିଜନ୍ ନାଇଁ କି, ଯେଉଁଟା ମୁଁ ଆପଣଙ୍କୁ ସମସ୍ତଙ୍କୁ କହିନଥିଲି, ଯେଉଁଟା ଆମର ଏଇଟା ସୁରତ ଘାଟଟା ଅଛି ନାଇଁ କି, ପୁରୀ ଅହମ୍ମଦାବାଦ ଘାଟଟା। ମୁଁ ଖାଲି ବେଶୀ କ୍ୟାମେରା ଦେଖୁଛି ଆମ ଟୁକୁନା। ହଁ, ସେ ସ୍ପେଶାଲ ନା, ଟୁଡେ ସ୍ପେଶାଲ ନାଇଁ ଫର୍ ଟୁକୁନା। ହୋ ହୋ, ଏଇଟା ମାନେ ଖୁସିରେ ହସ ନା ହସରେ ହସ ନା ଦୁଃଖରେ ହସ?
ଦୁଃଖ ର ହସ।
ତ ସାଙ୍ଗମାନେ, ସ୍ପେଶାଲ ଆମର ଆଉ ଜଣେ ଗୋପାଳ ବି ଆଜି ପଳାଉଛନ୍ତି। ତ ତାଙ୍କେ ଫାଷ୍ଟ ଆସିକି ଷ୍ଟେସନକୁ ମାନେ ଟ୍ରେନକୁ ଜଗିଛି ହେଲା। ତ ମାନେ 2 ଘଣ୍ଟା ପୂର୍ବରୁ ଆସିଲେ। କେତେବେଳେ ଆସି ଟିକେ ଲାଇଟ୍ ଆସ ଗୋପାଳ ଭାଇ, ଟିକେ ଟିକେ ଲାଇଟ୍ ଆସ। ଲାଇଟ୍ ଆସ, ଲୁଚିକି ରହୁଛ କ'ଣ ଯେ? ଏବେ ଗୋଟେ କାମ କର ହେଲା, ଆଉ ଟିକେ ଆଗକୁ ଆସ, ଦେଖାଯାଉନି। ନାଇଁ, ଗୋଟେ କାମ କର, ଟିକେଟ୍ କାଟିଛ ଜେନେରାଲ ଟିକେଟ୍, ଜେନେରାଲ ଟିକେଟଟା ସ୍ଲିପରରେ ଚଢ଼ିଯାଅ, ଆଡ଼ଜଷ୍ଟ ହେଇ ପଳେଇବ। ଯେତେବେଳେ ଟିଟି ଆସିବନି କି, ଯେତେବେଳେ ଟିଟି ଆସିବ ଦେଖେଇଲେ କହିବ ଫାଇନ୍, ଡାଇରେକ୍ଟ ଫାଇନ୍ କାଟିଦିଅ। ହଁ, ଦବ ଯାହା ଦବ, କିନ୍ତୁ ତମକୁ ତ ରେଷ୍ଟ ମିଳିଯିବ ନା, ବସିକି ଯାଉ ବସି।
ବଗି ଏସି
ଏସି 3 ନା ଏସି 2 ଦେଖିଲ? ଏସି 3 ଲାଗୁଛି ବୋଧେ।
ସେ 2।
ଦେଖିଲ, ଏସି
ଦେଖୁଥିଲି।
ଚେଞ୍ଜ ହେଇଯାଇଥିବ ନା, ଖୋର୍ଦ୍ଧାରେ ଚେଞ୍ଜ ହେଇଥିବ ନା? ନା, ଖୋର୍ଦ୍ଧାରେ ଚେଞ୍ଜ ହେଇଯାଇଥିବ ନା। ତ ଆଉ ଜଣେ ଆମର ଭାଇ ହେବେ ଆଉ ସାଙ୍ଗ ବି ହେବେ, ଦୁଇ ପ୍ରକାର ହେଲା। ତ ତାଙ୍କେ ବି ଆଜି ପଳଉଛନ୍ତି ଆଉ ନା କ'ଣ? ସ୍ପେଶାଲ ଟିକେ କୁହନ୍ତୁ। କାଇଁ ଦେଖିବା।
ଏସି 2 ତୁମର।
ଏସି 2, ଏସି 2 ହେଲେ ସେଠୁ କାଲଡ଼ କେତେ ଲଗେଇଥିବ?
ଦେଖିଲି ପଛରେ ଅଛି।
ଗୋଟେ କାମ କର।
ଗଲେ ଦେଖିଦେବ।
ପଳା ଯେ ଟିକେ ଦବନି ତ, ଯାହାହେଲେ 5-10 ମିନିଟ୍ ଥିବ ଦବ ନା ଯାହାହେଲେ।
ହଁ, ସେ ଦବ।
ଦଉ, ଚେଞ୍ଜ ଦବ, ଦେଲେ ଚେଞ୍ଜ କରିନି ଥାଉ। ନାଇଁ, ଏମିତି କିଛି ନ କହିକିରି କିଏ ତମେ ପଳେଇଲା ଟିକେ ଭାବୁଛି ସେଇଆ। ମୁଁ ଗଲେ ଏବେ ଯାଇକି ଯୋଉ ଘରୁ ଗଲିନି କି, ଯୋଉ ଘରୁ ଗଲି, ଗଲକୁ ଫାଷ୍ଟ ତମ ଘରୁ ଗଲି, ଫକୀର ଭାଇ ଛିଡ଼ା ହେଇଛି ବାଇକ୍ ଧରିକି, ଫକୀର ବାଇକ୍ ଧରି ଛିଡ଼ା ହେଇଛି। ମୁଁ ତମ ଘରୁ ଗଲି, ମୁଁ କହିଲି ଗୋପାଳ ଭାଇ କୁଆ ଗଲେ? ମୁଁ କହିଲି ଗୋପାଳ ଭାଇ କୁଆ ଗଲେ? କହିଲେ ଗଲେ ପରା। ମୁଁ କହିଲି ବଜାର ଯାଇଥିଲା, ମୁଁ କହିଲି କୁଆ ଗଲେ? ସୁରତ ଗଲେ ହେରି। ମୁଁ କହିଲି ଆଉ ଥରେ ତମ ଯୋଉ ଫୋନ୍ ଲଗେଇଲି ସେତେବେଳେ ଆଗା ଲଗେଇଲି ଘରକୁ ଆସିକି।
ମଝିର ନା ଲାଷ୍ଟ ଯିବା ଦେଖୁନ, ତିନି ଚାରିଟା ବଗି ଛାଡ଼ିକି ତ ଏ ପର୍ଯ୍ୟନ୍ତ ନା।
ସେଟା ଲାଷ୍ଟ, ସେଇଟା ଏସି କୋଚ୍, ଏସି କୋଚ୍ ଯାହେଲେ ନାଇଁ।
ସେପଟ କହି ଆଣି ପଳେଇ।
ଏ ମତେ ଗୋଟେ କାମ, ସେଇଠୁ ଲଗେଇଲାଠୁ ହଇଏ ଗୋପାଳ ଭାଇ।
ମୁଁ କହିଲି ତାଙ୍କ ତ ଯିବେ ଖାଇ ଗହଳି ହେଇକି। ନାଇଁ, ତାଙ୍କେ ମତେ କହିଥିଲେ, ମତେ ନ କହିକିରି ପଳେଇଲେ ସକାଳୁ। ମୁଁ 3ଟା ବେଳେ ଫୋନ କଲି, କହିଲା ରେଡି ହୋରେ ଯିବା। ଆମ ସେ ସାନ ବାବୁ ଫୋନ କଲି, ଦଦର ବାବୁ କହିଲା ଆମେ ପଳେଇ ଆଇଲୁଣୁ। ମୁଁ କହିଲି କୁଆଡ଼େ ଯାଇଛ? କହିଲା ଆମେ ବାଲୁଗାଁ ପଳେଇ ଆଇଲୁଣୁ, ବମ୍ବେ ଟ୍ରେନ୍ ବମ୍ବେକୁ।
ମାନେ କୋଣାର୍କରେ ପଳେଇଥିବେ, କୋଣାର୍କ ପଳେଇଥିବେ।
ଖାଲି ଖାଲି ହେଲା, ତାଙ୍କେ ବେଟି ମାରି ଦେଇଥାନ୍ତେ ଗୋଟେ ଖଲି କାମ ସବୁ।
ଆଉ କ'ଣ?
ମତେ କହିଥିଲେ, ସେଥିପାଇଁ ମୁଁ ତମକୁ ଆଗେ ତ ପଚାରିଥିଲି ମିଶିକି ପଳା।
ଯେବେ କିଛି ଅସୁବିଧା ନାହିଁ, ହେଇଗଲା ନା, ଆଡ଼ଜଷ୍ଟ ହେଇଗଲା ନା।
ହେଲା, ଫାଇନ୍।
କାଟିବ ଆଉ ମାଗିଲେ ଡାଇରେକ୍ଟ କହିଦେ ଫାଇନ୍, ଫାଇନ୍ ନିଅ, ଫାଇନ୍ କାଟିଦିଅ, କାମ ସରିଲା, ଗଲା, ହେଲା, ଟେନସନ୍ ନାହିଁ ଆଉ, ବିନାଶରେ ଯିବ। ହେଲେ କେତେବେଳେ ଆଇଲଣି ଏଠି? ପହଞ୍ଚିଲେ କେତେଟାରେ?
ମୁଁ ଆସିଲିଣି 4ଟା।
ଯେତେବେଳେ ଘରୁ 2ଟା ବେଳୁ ବାହାରିଲା ଲାଗୁଛି।
ବର୍ଷା ପଳେଇ ଆସିଲା।
ଆ ଗଲା। ଆମେ ଯୋଉ ଅଛି ଆମେ।
ଅଟୋ ନମ୍ବର ରଖିବ। ତାଙ୍କେ ସିଆଡ଼େ ନେଇ ରଖିବେ, ଚାଲି ଚାଲି ଯିବା।
ହଁ, ସେପଟ ସାଇଡ଼୍ ରଖିବ ବୋଧେ, ରଖନ୍ତୁ, କିଛି ଅସୁବିଧା ନାହିଁ। କୁହ କ'ଣ ଟିକେ ତ ପଳେଇ ତମେ କାଟି ଦେଇ କ'ଣ ଖାଲି କାଟି ଦେଇକି ଲାଜ ଲାଜ ନାହିଁ କି? ବେଗ୍ ଧରି ଦେଖ ଭାଇମାନେ, ଆମର ଗୋପାଳ ଭାଇ ପଳଉଛି ସୁରତ। ଗୋପାଳ ଭାଇ ସୁପର ଏଣ୍ଟ୍ରି। ଭାବିଥିଲି ତମେ ଗୋଟେ ବେଗ୍ ଆଣିଥିଲେ, ନହେଲେ ଆଉ ଗୋଟେ କ'ଣ ଏଟା ପୁଡ଼ୁକ ଧରି ଆଇଛି ଆଉ ଗୋଟେ। ହଁ, ଏବେ ଦେଖିଲି ହେଇଛି ତ କ'ଣ। ଓହୋ, ହେଲେ ପୁରା ଡୋଲି ଉଠେଇ ଦେଇଛ ତାହେଲେ ସବାରିଟା। ମୁଁ ଭାବିଲି ତମେ ଗୋଟେ ବେଗ୍ ଧରି ଆଇଛ ହେଲେ। ହଉ ସାଙ୍ଗମାନେ, ଜଷ୍ଟ ଆମେ ୱେଟ୍ କରୁଛୁ ଟ୍ରେନ୍କୁ, ଟ୍ରେନ୍ କେତେବେଳେ ଆସିବ। ଟ୍ରେନ୍ ତ ଦେଖୁଥିଲି ମୁଁ ହ୍ୱେର୍ is my train ଆପ୍ଲିକେସନରେ, ଯେଉଁଟାକି 15-20 ମିନିଟ୍ ଲେଟ୍ ଅଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖିବି ଟ୍ରେନ୍ ଆସିଲା ପରେ କେମିତି କ'ଣ ଆମ ସାଙ୍ଗମାନେ ଯାଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଟ୍ରେନ୍ ଆସିଲାଣି। ତ ଏଠି ସବୁ ବ୍ୟାଗ୍ ପତ୍ର ଅଛି, ପିଲାମାନେ ପୁରା ରେଡ଼ି ହେଲା। ହଁ।
ବଗି ନମ୍ବର କ'ଣ ଦୋକାନ?
ହଁ, ଆମର ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍। ଧର ଧର ବେଗଟା ଧର। AC1 ଆଇଲା, ବାସ୍ ବାସ୍, ରହିଯ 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 ରହିଯ, ବାସ୍। AC2 ଆମର କୋଚ୍, ଯେଉଁଟାକି AC2 ପଳେଇ ଆସିଲା। ଯାଆନ୍ତୁ S2। କାଳୁ ଯାଇ ରଖିଦେଲାଣି ନାଇଁ? କାଳୁ, କାଳୁ ତମେ ଆସିବ, ରଖିଦେଲାଣି।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ, ଭିତରୁ ଚାଲ। ଚାଲ। ଦେଖ ସାଙ୍ଗମାନେ, ଚାଲ ସେପଟେ, ଆମେ ସେପଟେ ବାହାରି ପଡ଼ିଗଲା ସିଧା।
ଆରଟା ଆରଟା ଚାଲ। ହଁ, ଏଇଟା ଏକା, ଏଇଟା ଏକା।
ଚାଲ ସିଧା ଚାଲ, ଆମେ ସେପଟେ ପଳେଇବା।
ଏଇଠି 50 51 ତ ଏଇଟା ଏକା। ଏ ପଳେଇଲୁ ଆମେ।
ଏ ହଉ।
ଏଇ ଭାଇ।
Okay. କାଇଁ ମନ ଦୁଃଖ ନା? ଏ ମନ ଦୁଃଖ କି?
ମନ ଦୁଃଖ ଆଜ୍ଞା।
ହଁ, ଓକେ। ହଉ। ସାଙ୍ଗ ବର୍ତ୍ତମାନ ଏଇଠି ରହିଗଲା, ଆମେ ଯିବା। ଟିକେ ଟିକେ ଟିକେ, ଆମେ ଚାଲ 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 ଚାଲ। ଏଇଟା ସାର୍, ଏଇଟା ସାର୍, ଏଇଟା ସାର୍। କାଇଁ ଭାଇ? ଆରେ ତୁ ଛାଡ଼ିବା ଆସିଛ କି? ହଁ। ଆସେ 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 ଆସେ। ହଉ, ଆଉ କିଏ ଆଇଛି? ଇଏ ପିଲା ସାନ ଭାଇ। ହଉ, welcome. Prakash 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 ହେଲା ଆଜି। କିଏ କିଏ ଆଇଛ? ସଞ୍ଜୟ ସଞ୍ଜୟ ଫଞ୍ଜୟ ଆସୁଛନ୍ତି ସବୁ। ଆଉ ଇଏ ସାନ ଭାଇ ମିଟୁ। ଓକେ। କ'ଣ ଆଉ ସବୁ ଅଛି ତ ଏଇଠି। ଆଉ କଣ ଗୋପାଳ ଭାଇ, ଚାଲ ଦେଖି କଲ୍ କରିବ ହେଲା। ଆମେ ଅଛୁ, ଆଉ ତମେ ଗଲେ ଆମେ ଯିବା।
ତମ ରିକ୍ସା ଦେଖ।
ଅଟୋ ଭାଇ।
ଅଛି ସଞ୍ଜୟ, ଅଛି, ନମ୍ବର ଅଛି, ନମ୍ବର ଅଛି, ଯିବୁ ଆଉ। ହର୍ନ ଦେଲା ଆଉ।
ଏ ବାପ, ଏ ବାପ, କଣ?
ଗୋପାଳ ଭାଇ, ବାଇ। ହଉ ଚାଲ। ହଁ, bye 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 bye.
ପଚାରିବାର ନାହିଁ, ଗଲା ନାହିଁ, ବାଡ଼େଇ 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 ବାଡ଼େଇ।
ଏ ଟୁକୁନା, ମୁଁ ମାତ୍ର ମୋର ଇଚ୍ଛା ହଉଛି ପଳେଇବା ବୋଲେ, ମୋର ଇଚ୍ଛା ହଉଛି ପଳେଇବାକୁ।
ଆସୁନ।
ପଳେଇବା।
ଆସ, ପଳେଇବା।
ଚାଲ ପଳେଇବା ହେଲା।
ଘରେ ଖୋଜିବେ।
ଆଉ ରିଟର୍ନ ଆଇବାକୁ ପଡ଼ିବ, ବୁଝିଲ? ହଉ ଚାଲ, ବାଏ। ମନ ଦୁଃଖ। ସାଙ୍ଗମାନେ ଦେଖ, ଆମର ସାଙ୍ଗ ସବୁ ପଳେଇଲେ ଆଉ ଆମେ ଖାଲି ତିନି ଜଣ ରହିଲୁ, ଘରୁ ରିଟର୍ନ କରିବୁ।
ମନ ଦୁଃଖ ବହୁତ।
ବହୁତ ମନ ଦୁଃଖ, ସମସ୍ତେ ପଳେଇଲେ ନା। ତ ଦେଖିକି ଜାଣିପାରୁଥିବେ ଯେ ବହୁତ ମନ ଦୁଃଖ ହେଉଛି, ସମସ୍ତେ ପଳେଇଲେ, ବର୍ତ୍ତମାନ ଆମେ ସବୁ ଏକା ଏକା ହେଲା। ତ ସାଙ୍ଗମାନେ, ନେକ୍ସଟ ଟପିକରେ, ନେକ୍ସଟ ଆଉ ଗୋଟେ ନୂଆ ବ୍ଲଗରେ ଆପଣଙ୍କ ସହିତ ଦେଖା ହେବା। ରହୁଛି, ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ରଖନ୍ତୁ ଆମ ଚ୍ୟାନେଲକୁ ଏମିତି ସବୁ ବ୍ଲଗ ଦେଖିବା ପାଇଁ। ତ ସାଙ୍ଗମାନେ, ନେକ୍ସଟ ଆଉ ଗୋଟେ ଦମଦାର ବ୍ଲଗରେ ଆପଣଙ୍କ ସହିତ ଦେଖା ହେବା। ରହୁଛି, ଜୟ ଭାରତ।